ସ୍ୱାଭାବିକ ହେଉଛି ସମ୍ବଲପୁର ସହରକୁ ଶାନ୍ତି ଫେରିଲାଣି। ସ୍ଥିତି ସୁଧୁରୁଥିବାରୁ ଅଧିକ କୋହଳ ହୋଇଛି କର୍ଫ୍ୟୁ। ଆଜିଠାରୁ ସକାଳେ 6 ଘଣ୍ଟା ଓ ଅପରାହ୍ନରେ 2.5 ଘଣ୍ଟା କୋହଳ କରାଯାଇଛି କଟକଣା। ସକାଳ 7ଟାରୁ 1:30 ଓ ଅପରାହ୍ନରେ 3:30ରୁ 6ଟା ଯାଏ କର୍ଫ୍ୟୁ କୋହଳ କରାଯାଇଛି। ସାଧାରଣ ଜୀବନଯାତ୍ରା ସ୍ୱାଭାବିକ ସ୍ଥିତିକୁ ଫେରୁଛି। କର୍ଫ୍ୟୁ କୋହଳ ସୀମା ବଢ଼ୁଥିବାରୁ ବଜାରରେ ଭିଡ଼। ଅତ୍ୟାବଶ୍ୟକୀୟ ସାମଗ୍ରୀ କିଣିବାକୁ ମାର୍କେଟରେ ଗହଳି ଦେଖିବାକୁ ମିଳିଛି। ଆଇନ ଶୃଙ୍ଖଳା ସ୍ଥିତି ଉପରେ ତୀକ୍ଷ୍ଣ ନଜର ରଖିଛି ପୋଲିସ ଓ ଜିଲ୍ଲା ପ୍ରଶାସନ। ଜିଲ୍ଲାରେ ଇଣ୍ଟରନେଟ୍ କଟକଣାକୁ ଆଉ 24 ଘଣ୍ଟା ବୃଦ୍ଧି କରାଯାଇଛି। ଆସନ୍ତାକାଲି ସକାଳ 10ଟା ପର୍ଯ୍ୟନ୍ତ ଇଣ୍ଟରନେଟ୍ ସେବା ବନ୍ଦ ରହିବ। ଶାନ୍ତି ବଜାୟ ରଖିବା ପାଇଁ ପ୍ରଶାସନ ପକ୍ଷରୁ ସମସ୍ତ ପ୍ରକାର ପଦକ୍ଷେପ ନିଆଯାଉଛି। ଆଜି ଜିଲ୍ଲାପାଳ ଓ ଏସ୍ପିଙ୍କ ଉପସ୍ଥିତିରେ ଶାନ୍ତି କମିଟି ବୈଠକ ବସିଛି। ବିଭିନ୍ନ ବର୍ଗର ଲୋକଙ୍କ ସହ ଆଲୋଚନା କରୁଛି ପ୍ରଶାସନ। ହନୁମାନ ଜୟନ୍ତୀ ରାଲି ବେଳେ ହିଂସାକାଣ୍ଡ ଘଟଣାରେ ବର୍ତ୍ତମାନ ସୁଦ୍ଧା ଗିରଫ ହେଲେଣି 85 ଜଣ। ଗଣ୍ଡଗୋଳକାରୀ ଓ ଷଡ଼ଯନ୍ତ୍ରକାରୀଙ୍କୁ ଚିହ୍ନଟ କରି ସେମାନଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ନେବାକୁ ନିର୍ଦ୍ଦେଶ ଦେଇଛନ୍ତି ପୋଲିସ ଡିଜି। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମର ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର। ହେମନ୍ତ, ପୁଣି ଆଜି ଶାନ୍ତି କମିଟି ବୈଠକ ବସିଛି। ସ୍ୱାଭାବିକ ସ୍ଥିତି ଫେରାଇ ନେବାକୁ ଯେଉଁ ପ୍ରୟାସ କରାଯାଉଛି ପ୍ରଶାସନ ତରଫରୁ, ସେଥିରେ କେତେ ଦୂର ସଫଳ ହୋଇଛି ପ୍ରଶାସନ ଏବଂ ଏ ଶାନ୍ତି କମିଟି ବୈଠକରେ କିଛି ନିଷ୍କର୍ଷ ବାହାରିବ ବୋଲି ଆଶା ରହିଛି ଗୋଟେ ପଜିଟିଭ ସେନ୍ସରେ, ହେମନ୍ତ?
ହଁ, ନିଶ୍ଚିତ ଭାବରେ ଦେଖନ୍ତୁ ଏଲିନା, ଧୀରେ ଧୀରେ ସମ୍ବଲପୁରକୁ ଶାନ୍ତି ଫେରି ଆସୁଛି। ଗତକାଲି ମଧ୍ୟ ଶାନ୍ତି କମିଟି ବୈଠକ ବସିଥିଲା ଓ ଆଜି ସକାଳୁ ମଧ୍ୟ ଶାନ୍ତି କମିଟି ବୈଠକ ବସିଛି। ସେଥିରେ ଉଭୟ ଗୋଷ୍ଠୀର ଲୋକମାନେ ରହିଛନ୍ତି। ସେମାନଙ୍କ ସହିତ ଜିଲ୍ଲାପାଳ ଅନନ୍ୟା ଦାସ ଓ ଏସପି ବି ଗଙ୍ଗାଧର ଆଲୋଚନା କରୁଛନ୍ତି। ଅପରପକ୍ଷେ ଯଦି ଆମେ ଦେଖିବା, ଯୋଉ ଇଣ୍ଟରନେଟ ସେବା ରହିଛି ସମ୍ବଲପୁର ପୁରା ଜିଲ୍ଲାରେ, ତାକୁ ଆଉ 24 ଘଣ୍ଟାକୁ କଟକଣା ରହିଛି। ଅର୍ଥାତ୍ ଆସନ୍ତାକାଲି 10ଟା ପର୍ଯ୍ୟନ୍ତ ଏଇ କଟକଣା, ଇଣ୍ଟରନେଟ ସେବା ଉପରେ କଟକଣା ବଳବତ୍ତର ରହିବ। ଏନେଇ ଗୃହ ବିଭାଗର ଅତିରିକ୍ତ ମୁଖ୍ୟ ସଚିବ ଦେବରଞ୍ଜନ କୁମାର ସିଂଙ୍କର ବିଜ୍ଞପ୍ତି ଆସିଛି। ସେଇଭଳି ଭାବରେ ଆମେ ଯଦି ଦେଖିବା, କର୍ଫ୍ୟୁକୁ କୋହଳ କରାଯାଇଛି, ଯାହାଫଳରେ କି ଲୋକମାନେ ଅଧିକ ଚଳପ୍ରଚଳ କରିପାରିବେ ବା ଜିନିଷ କିଣାକିଣି କରିପାରିବେ। ତ ଯୋଉ କୋହଳ ସମୟରେ ମଧ୍ୟ ସ୍ଥିତି ଉପରେ
ହେମନ୍ତ, କର୍ଫ୍ୟୁକୁ ଯେହେତୁ କୋହଳ କରାଯାଉଛି, ଯୋଉ ସାଧାରଣ ଜୀବନ ଯାହାକି ବ୍ୟାହତ ହୋଇଥିଲା ଏ କର୍ଫ୍ୟୁ ପାଇଁ, ଗୋଟେ ଭୟର ବାତାବରଣ ଥିଲା ଚାରିଆଡ଼େ, ଏବେ ଟିକେ ଜନଜୀବନ ସ୍ୱାଭାବିକ ସ୍ଥିତିକୁ ଫେରୁଛି କି, ନର୍ମାଲ ହେଉଛି କି?
ଯେହେତୁ ଧୀରେ ଧୀରେ ଶାନ୍ତି ଆଡକୁ ଯାଉଛି, ସେଥିପାଇଁ କର୍ଫ୍ୟୁକୁ ଫେଜ ୱାଇଜ କୋହଳ କରାଯାଉଛି ଆଉ ଲୋକମାନେ ମଧ୍ୟ ଆଶ୍ୱସ୍ତି ଅନୁଭବ କରୁଛନ୍ତି ଓ ତାଙ୍କର ଯେଭଳି ଭାବରେ ଚଳପ୍ରଚଳ କରିବା ଓ ଅନ୍ୟାନ୍ୟ ଯୋଉ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ କିଣାକିଣି କରୁଛନ୍ତି। ତେଣୁ ଏହାକୁ ଆଗକୁ ମଧ୍ୟ ଆହୁରି କୋହଳ କରାଯାଇପାରେ ଆଉ ଖୁବ ଶୀଘ୍ର ସମ୍ବଲପୁରରେ ଶାନ୍ତି ପ୍ରତିଷ୍ଠା ହବ। ଯୋଉଭଳି ଭାବରେ ଗତ 3 ଦିନ ଧରି ସେଇଠି ଡିଜିପି ସୁନୀଲ କୁମାର ବଂଶଲ ଓ ବରିଷ୍ଠ ପୋଲିସ ଅଧିକାରୀ ମଧ୍ୟ ରହିଥିଲେ, ଏସିଏସ୍ ସତ୍ୟବ୍ରତ ସାହୁ ମଧ୍ୟ ରହିଥିଲେ, ଜିଲ୍ଲା ପ୍ରଶାସନ ଓ ପୋଲିସ ଅଧିକାରୀଙ୍କ ସହିତ ଆଲୋଚନା କରିଥିଲେ। ତେଣୁ ନିଶ୍ଚିତ ଭାବରେ ଏହା ଫଳପ୍ରଦ ହଉଛି ଆଉ ଧୀରେ ଧୀରେ ସମ୍ବଲପୁରକୁ ଶାନ୍ତି ଫେରି ଆସୁଛି ଆଉ ସେଇଟା ହିଁ ରହିଛି ପ୍ରଶାସନର ମୁଖ୍ୟ ଫୋକସ ରହିଛି, କିଭଳି ଭାବରେ ସ୍ଥିତି ସ୍ୱାଭାବିକ ହୋଇପାରିବ। ଏଲିନା।
ବିଲକୁଲ ହେମନ୍ତ, ଯେମିତି ଆପଣ ସୂଚନା ଦେଉଛନ୍ତି, ଯେଉଁ ଶାନ୍ତି କମିଟି ବୈଠକ କରୁଛି ଜିଲ୍ଲା ପ୍ରଶାସନ, ତାହା କେଉଁଠି ନା କେଉଁଠି ସଫଳ ହେଉଛି। ବିଭିନ୍ନ ଗୋଷ୍ଠୀର ଲୋକମାନେ ସେମାନେ ସହଯୋଗ ମଧ୍ୟ କରୁଛନ୍ତି। ଧୀରେ ଧୀରେ ସ୍ୱାଭାବିକ ସ୍ଥିତି ଫେରୁଛି ସମ୍ବଲପୁରରେ। ତେଣୁ କର୍ଫ୍ୟୁ ଯେଉଁ କଟକଣା, ତାକୁ ମଧ୍ୟ ଧୀରେ ଧୀରେ କୋହଳ କରାଯାଉଛି। ଆଜି ପୁଣି ଥରେ ଶାନ୍ତି କମିଟି ବୈଠକ ବସିଛି। ଜିଲ୍ଲାପାଳଙ୍କ ବାସଭବନରେ ଜିଲ୍ଲାପାଳଙ୍କର ଅଧ୍ୟକ୍ଷତାରେ ବୈଠକ ବସିଛି ଏବଂ ବିଭିନ୍ନ ଗୋଷ୍ଠୀର ଲୋକଙ୍କ ସହିତ ଆଲୋଚନା କରୁଛନ୍ତି ନିଜେ ଜିଲ୍ଲାପାଳ। ତଥାପି ସ୍ଥିତି ଧୀରେ ଧୀରେ ସୁଧୁରୁଥିଲେ ବି ଯେଉଁ ସବୁ ସମ୍ବେଦନଶୀଳ ସ୍ଥାନଗୁଡ଼ିକ ଅଛି, ସେଠାରେ ଏବେ ବି ପୋଲିସ ତରଫରୁ କଡ଼ା ନଜର ରଖାଯାଇଛି।